ଭଟଲି ବ୍ଲକ ଅନ୍ତର୍ଗତ ଚଡେଇ ଗାଁ ପଞ୍ଚାୟତଠାରେ ଆୟୋଜିତ ହୋଇଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏବେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ସୁବ୍ରତ ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନିତ୍ୟାନନ୍ଦ ପ୍ରଧାନ ଯୋଗ ଦେଇଥିଲେ। ତେବେ ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳା ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଗୁଡ଼ିକ ବିଷୟରେ ଅବଗତ କରାଇଥିଲେ। ତେବେ ଉର୍ଦ୍ଧୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ ଯୋଜନା ଗୁଡ଼ିକ ଗୋଟି ଗୋଟି କରି ଲୋକଙ୍କୁ ବୁଝାଇଥିବା ବେଳେ ଆହୁରି ମଧ୍ୟ ଏକ କ୍ଷୁଦ୍ର ନାଟକ କୁନି କୁନି ଝିଅମାନଙ୍କ ଦ୍ୱାରା ମଞ୍ଚସ୍ଥ କରାଯାଇଥିଲା। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ବରଗଡ଼ ନ୍ୟୁଜ୍ 24।
ସେ ମଞ୍ଚ ଉପରକୁ ଆସିବେ।
ପୁଣି ଥରେ ପ୍ରତ୍ୟେକ ସ୍କୁଲରୁ ଆସିଥିବା ଆମର ଗାଇଡ ଶିକ୍ଷକ ମହୋଦୟମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସି ଆମର ଏ ମଞ୍ଚର ବାମ ପାର୍ଶ୍ୱରେ ବସିଥିବା।
ମୋର ନାଁ ଗୋବିନ୍ଦ ପ୍ରଧାନ, ଉର୍ଦ୍ଦନା ଗ୍ରାମ ପଞ୍ଚାୟତ ସରପଞ୍ଚ। ତ ଆଜିର ଆମର ଚଡ଼େଗାଁ ଗ୍ରାମ ପଞ୍ଚାୟତରେ ଯେନ୍ ଚାଲିଛେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ତାର ମାନେ ଆମର ଚଡ଼େଗାଁ ଗ୍ରାମ ପଞ୍ଚାୟତନୁ କିଛି ନା ହେଲେ ବି 4000ରୁ 5000 ଲୋକ ତାର ମାନେ ଆସିଛନ୍। କାଁ କରି ସେଟା ଆଇଛନ୍? ଚଡ଼େଗାଁ ଗ୍ରାମ ପଞ୍ଚାୟତରେ ହେତ୍କି ତାର ମାନେ ଆମର ଉନ୍ନତିମୂଳକ କାମ ତାର ମାନେ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତ୍କି ବି ଯୋଜନା କରିଛନ୍, ସେ ଯୋଜନା ସବୁ ତାର ମାନେ ଆମର ପ୍ରାୟ ଯୋଜନା ଆମର ଚଡ଼େଗାଁ ଗ୍ରାମ ପଞ୍ଚାୟତରେ ହେଇସାରିଛେ। ସେଥିର୍ଲାଗି ଲୋକ ତାର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଭଟଲି ବିଧାୟକ ସୁଶାନ୍ତ ସିଂଙ୍କର ସବୁବେଲେ ତାଙ୍କର ଗୋଟେ ଏ ଦୁଇ ଜଣଙ୍କର ଉପରେ ତାଙ୍କର ଆସ୍ଥା ଭରସା ତାର ମାନେ ଅଛେ। ସେଥିର୍ଲାଗି ବୋଲିକରି ଲୋକ ତାର ମାନେ ଏ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏତେ ଗୁଡ଼ିଏ ତାର ମାନେ ସମାଗମ ହେଇଛନ୍।
ଅଧ୍ୟକ୍ଷ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପ୍ରଧାନ ଆଜ୍ଞାଙ୍କୁ ସାଦର ନିମନ୍ତ୍ରଣ ଜଣାଉଛି, ସେ ମଞ୍ଚ।
ଚଡେଇ ଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ସତ୍ୟବତୀ ସାହୁ।
ଏହି ମାନପତ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲୋକମାନଙ୍କର ବହୁତ ହିତରେ ଲାଗୁଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଓ ଏଥିରେ ଆମ ମାଆମାନଙ୍କର ବେଶୀ ସେ ତାଙ୍କର ସହାୟତା କରିଛନ୍ତି, ଯେଉଁଥିପାଇଁ ପ୍ରତି ପଞ୍ଚାୟତରେ ମାଆମାନଙ୍କର ବହୁ ସଂଖ୍ୟାରେ ଏହି ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି।
କାର୍ଯ୍ୟକ୍ରମରେ ଆମ ଏଇ ଚଢ଼େଇଗାଁ ଗ୍ରାମ ପଞ୍ଚାୟତର ଯେମିତି ବିକାଶର ଗାଥା ଆଗକୁ ଯାଉଛି, ସେ ଆପଣଙ୍କ ଏହି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ନିମନ୍ତେ ସରପଞ୍ଚ ଚଢ଼େଇଗାଁ ସଦା ଚେଷ୍ଟା କରୁଛନ୍, କେମିତି କିଭଳି ଭାବରେ ଚଢ଼େଇଗାଁ ଗ୍ରାମ ପଞ୍ଚାୟତ ଏକ। ତାଙ୍କୁ ମଧ୍ୟ ନିବେଦନ, ସେ ମଧ୍ୟ ଆମ ମଞ୍ଚକୁ ପଦାର୍ପଣ କରିବେ। ଆମ ବ୍ଲକରେ କାର୍ଯ୍ୟରତ ଏଇ ରଞ୍ଜନ ନାୟକ ଆଜ୍ଞାଙ୍କୁ ନିବେଦନ, ସେ ମଧ୍ୟ ମଞ୍ଚକୁ ପଦାର୍ପଣ।
ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆଜିର ଏହି ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ସୁସ୍ୱାଗତମ ଆଉ ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛେ, ଯେନ୍ଟାକି ଆଜି।
ନମସ୍କାର। ଆଜି ଆମ ଚଡେଇ ଗାଁ ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡ଼ିଶାର ମହାନ କାର୍ଯ୍ୟକ୍ରମ, ମହାନ ପର୍ବ ମହାସମାରୋହରେ ପାଳନ କରାହେଉଛି। ଏହି ଅବସରରେ ଆମ ବ୍ଲକର ଚେୟାରମ୍ୟାନ୍ ମହୋଦୟ, BDO madam, ସମସ୍ତ ବ୍ଲକ ଷ୍ଟାଫ୍ ଅଛନ୍, ଆମ ସରପଞ୍ଚ ଭାଇ ଭଉଣୀମାନେ ଅଛନ୍, ଆମ ଜିଲ୍ଲା ପରିଷଦ ସାର୍ ମ୍ୟାଡ଼ାମ୍ ଅଛନ୍। ଆଉ ଦେଖୁନ୍, ଆମ ଜନସମୁଦ୍ର ବୋଲେ ମା ଭଉଣୀମାନେ ସମସ୍ତେ ଏଇ ପର୍ବରେ ଯୋଗଦାନ କରିଛନ୍। ବହୁତ ସୁନ୍ଦର ଲାଗୁଛେ, ବହୁତ ଶୋଭାମୟ ଲାଗୁଛେ। ଆଉ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ, ପ୍ରଚେଷ୍ଟାରେ ଆମ ପ୍ରତି ଗ୍ରାମକୁ ସମସ୍ତେ ସବୁ ପ୍ରକାର ଯୋଜନାରେ ସାମିଲ ହେଉଛନ୍। ପ୍ରତି ଗାଁକେ ଦେଖୁଛନ୍, ନିଜର ପରିବାର ବୋଲି ଭାବୁଛନ୍, ଦୁଃଖ ସୁଖର ସାଥୀ ହେଉଛନ୍, ସମସ୍ତଙ୍କୁ ସହଯୋଗ କରୁଛନ୍। ଯେନ୍ତାକି ଦିନ ଥିଲା ଆମେ ଘର କୋଣରେ ରହୁଥିଲୁ, ସକାଳ ଧୂପରୁ ସଞ୍ଜ ଆଳତି ସରିଗଲେ ଆମେ ସମସ୍ତେ ସେଠି ସୀମିତ ହେଇକି ରହୁଥିଲୁ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଆମେ ନିଜର ଗୋଡ଼େ ଠିଆ ହେଇପାରୁଛୁ, ନିଜର ପରିବାରକେ ଚଲେଇ ପାରୁଛୁ, ସକ୍ଷମ ହେଇପାରିଛୁ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ସ୍କୁଲର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ଶିକ୍ଷା ସବୁ କ୍ଷେତ୍ରରେ ସହଯୋଗ ହେଉଛି ଲୋକର ପାସ୍କେ। ଏଇ ଉଦ୍ଦେଶ୍ୟ ହେଉଛି, ଆମର ନବୀନ ଓଡ଼ିଶାର ଉଦ୍ଦେଶ୍ୟ ହେଉଛି ଲୋକକୁ ସବୁ ପ୍ରକାର ସୁବିଧା, ସବୁ ପ୍ରକାର ଯୋଜନାରେ କେନ୍ତାକିରି ସାମିଲ ହେଇପାରିବେ, ଲୋକ ସକ୍ଷମ ହେଇପାରିବେ। ସେଇଟା ଆମର ମାନ୍ୟବର ମୁଖ୍ୟ ପ୍ରୟାସ ଜାରି।
ସରପଞ୍ଚ ମହୋଦୟ ହେମନ୍ତ ମହାପାତ୍ର, ଭଳିଗାଁ ଗ୍ରାମ ପଞ୍ଚାୟତ, ମୁଲବାର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଲିଲିମା ବଞ୍ଚୁର, ସୁକୁଡ଼ା ଗ୍ରାମ ପଞ୍ଚାୟତ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ RCMS president ସମିତି ସଭ୍ୟା ଉଲ୍ଲାସିନୀ ମାଝୀ ମ୍ୟାଡ଼ାମ, ସମସ୍ତଙ୍କୁ ନିବେଦନ, ସେମାନେ ମଞ୍ଚ ଉପରକୁ ଆସିବେ। ଭଳିଗାଁ ଗ୍ରାମ ପଞ୍ଚାୟତର
ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଦୁଇ ଜଣ, ସମିତି ସଭ୍ୟ।
ଆଲୋଚନା କଲେ, ଆଲୋକପାତ କଲେ, ତାଙ୍କୁ ଧନ୍ୟବାଦ।
ବଢ଼ିଆ ହସୁ ତ ଟିକେ।
ବିଶିଷ୍ଟ ସମାଜସେବୀ।
ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଭଟଲି ବ୍ଲକ। ଆଜି ଆମର ଚଢ଼େଇ ଗାଁରେ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ହେଉଛି। ତ ସରକାରଙ୍କର ଯେନ୍ ବିଭିନ୍ନ ଯୋଜନା ମାନେ ଅଛେ, ସେଇଟା ଆମେ ଲୋକଙ୍କୁ ଅବଗତ କରାଯାଉଛି ଆଉ ଲୋକ ସେଥିରେ
ବ୍ଲକରେ କାର୍ଯ୍ୟରତ ବେହେରା ଜେଇ ଆଜ୍ଞାଙ୍କୁ ନିବେଦନ, ସେ ମଧ୍ୟ ମଞ୍ଚକୁ ଆସିବେ। ବର୍ତ୍ତମାନ ଆମ ମିଶନ ଶକ୍ତିରେ କାର୍ଯ୍ୟରତ ଆମର ମା ମାନଙ୍କୁ, CRP NGO ସମସ୍ତଙ୍କୁ ନିବେଦନ, ସେ ଆମ ଅତିଥିମାନଙ୍କୁ ଉପଢୌକନ ସହ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ ଜଣାଇବେ। ଏହା ସହ ନୂଆଗଡ଼ର ସମିତି ସଭ୍ୟ, ତାଙ୍କୁ ମଧ୍ୟ ନିବେଦନ, ସେ ମଧ୍ୟ ଏହି ମଞ୍ଚକୁ ପଦାର୍ପଣ କରିବେ।
ବୁଲାବୁଲି ଦିଅ ବୋଇଲେ ଯାଇକି ଦଉଛନ୍।
ମାନେ ଆପଣଙ୍କର ଗ୍ରାମ ପଞ୍ଚାୟତରେ କାଣା ବିକାଶ ହେଇଛେ ଆଉ କେନ୍ଟା ବିକାଶ ହେବାରକେ ଯାଉଛେ, ସେ ଉପରେ ଆଜିର ଆମର ଇ କାର୍ଯ୍ୟକ୍ରମ। ତ ମୁଇଁ ପହଲା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ସାରା ଓଡିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ଲକ୍ଷ ଟଙ୍କା ଯେନ୍ ଅନୁଦାନ ଦେଇଛନ୍, ସେ 50 ଲକ୍ଷ ଟଙ୍କାରେ ଆମର ଚଡେଇ ଗାଁ ଗ୍ରାମ ପଞ୍ଚାୟତରେ 14ଟା ପ୍ରକଳ୍ପକେ ନିଆ ହେଇଛେ ଆଉ ସେଟା କାର୍ଯ୍ୟକ୍ରମ ତାର ମାନେ ହେଲାନ। ତାରପରେ ଆଉ ଗୋଟେ
ଶ୍ରୀ ନିତ୍ୟାନନ୍ଦ ପ୍ରଧାନ ମହୋଦୟ, ଉର୍ଦ୍ଦୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଜିଲ୍ଲା ସରପଞ୍ଚ ସଂଘର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ପ୍ରଧାନ ମହୋଦୟ, ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ଲଲିତା ବାଗ ମହୋଦୟ, ଉପସ୍ଥିତ ଥିବା ଭଟଲି ବ୍ଲକର ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ଜନପ୍ରତିନିଧିମାନେ, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଚଡେଇ ଗାଁ ପଞ୍ଚାୟତର ସମସ୍ତ SHG ମା ଭଉଣୀମାନେ, ସମସ୍ତ ଭଦ୍ରବ୍ୟକ୍ତି, ଭଦ୍ର ମହିଳା, ଗୁରୁଜନ, ମିଶନ ଶକ୍ତିର କର୍ମୀ, ଆଶାବାଦୀ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, କର୍ମୀବୃନ୍ଦ, ସମସ୍ତ ବିଭାଗୀୟ ଅଧିକାରୀ ବୃନ୍ଦ, ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ମୋର ନମସ୍କାର।
ମୁଇଁ କାଣା କହେମି, ମୁଇଁ ନିଜେ ବି ଭାବି ନାଇଁ ପାରବାର୍। ଏତେ ଲୋକ୍ ସମାଗମ ହେଇଛନ୍, କାହାକେ ତାମାନେ ଡକା ବି ନାଇଁ ଲାଗ୍ବାର୍। ଯେନ୍ଟାକି ନବୀନ ପଟ୍ଟନାୟକ ସରକାର ଯେନ୍ କିସ୍ମେ ତାମାନେ ପ୍ରଗତି, ତାମାନେ ବିକାଶର ପ୍ରଗତି ଚାଲିଛେ, ଆଉ ସେଥି ସେ ବିକାଶ ରଥର ଆମର ସାରଥୀ ସୁଶାନ୍ତ ସିଂ ଅଛନ୍। ଆଉ ସେଥିର୍ ଲାଗି ବୋଲିକରି ଭଟଲି ନିର୍ବାଚନ ମଣ୍ଡଳୀରେ ବହୁତ ତାର୍ ମାନେ ବିକାଶ ହେଇପାରିଛେ, ଯେନ୍ଟାକି ଆମର୍ ଇ ଚଡେଇ ଗାଁ ପଞ୍ଚାୟତର ଆଜ କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାଙ୍କର୍ ତତ୍ତ୍ୱାବଧାନରେ ସୁଶାନ୍ତ ସିଂଙ୍କର ଆମର ଆଜ ଗୋଟେ ଶିଳ୍ପ ଗ୍ରାମ ହେଇପାରିଛେ, ଯେନ୍ଟାକି କୁମ୍ଭାର ଗ୍ରାମ, ଯେନ୍ଟାକି ପୂର୍ବର ସଂସ୍କୃତି ଯେନ୍ଟାକି ଲୁକି ଯାଉଥିଲା, ଆଜ୍ ଏହି ଗ୍ରାମ ପଞ୍ଚାୟତରେ ଉଜ୍ଜୀବିତ ହୋଇକରି ତାମାନେ ରହିଛି।